ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ପୁରୀ ସଦର ମହକୁମା ଚିକିତ୍ସାଳୟର ଆଇସିୟୁ ସିଲ୍ ହେଲା। ଜଣେ କରୋନା ପଜିଟିଭ୍ ଆକ୍ରାନ୍ତ ରୋଗୀ ଆଇସିୟୁରେ ଚିକିତ୍ସାଧୀନ ଥିବା ଜଣାପଡ଼ିବା ପରେ ଆଇସିୟୁକୁ ସିଲ୍ କରିଦିଆଯାଇଛି। ପୁରୀ ସଦର ମହକୁମା ଚିକିତ୍ସାଳୟର 5 ଜଣ ଡାକ୍ତର ଓ କର୍ମଚାରୀ କ୍ୱାରେଣ୍ଟାଇନକୁ ଯିବା ପରେ ଚିକିତ୍ସାଳୟରେ ଚିକିତ୍ସା ବାଧାପ୍ରାପ୍ତ ହେବାର ଆଶା କରାଯାଉଛି। ତେବେ ଏଠାରେ ଚିକିତ୍ସାଧୀନ ଥିବା ରୋଗୀଙ୍କୁ ସଂକ୍ରାମକ ରୋଗ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଅନ୍ୟ ଡାକ୍ତରମାନେ ମଧ୍ୟ ସଦର ମହକୁମା ଚିକିତ୍ସାଳୟରେ ରୋଗୀ ଚିକିତ୍ସା କରୁଥିବା ଜଣାପଡ଼ିଛି। ନମ୍ବର 2, ଘାଇଲା କରୁଛି କରୋନା, ଦିନକରେ 48,000 ପାର ପଜିଟିଭ୍। ସାରା ଦେଶରେ ନିଜର କାୟା ବିସ୍ତାର କରିବାରେ ଲାଗିଛି କରୋନା ମହାମାରୀ। ଏହା ମଧ୍ୟରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 32,063କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 705 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 48,661 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 13,85,552କୁ ବୃଦ୍ଧି ପାଇଛି। ନମ୍ବର 3, କାର୍ଗିଲ ବିଜୟ ଦିବସ ପାଳିତ। କାର୍ଗିଲ ବିଜୟ ଦିବସ ସାରା ଦେଶ ମନେ ପକାଉଛି ଭାରତୀୟ ସେନାର ବିଜୟ ଗାଥା। 1999 ମସିହା ଜୁଲାଇ 26ରେ ପାକିସ୍ତାନୀ ସେନା ଉପରେ ବିଜୟ ଲାଭ କରି କାର୍ଗିଲରେ ତିରଙ୍ଗା ଉଡ଼ାଇଥିଲା ଭାରତୀୟ ସେନା। ତେବେ ଏଥିପାଇଁ 527 ଜଣ ବୀର ସୈନିକଙ୍କ ବଳିଦାନ ଦେବାକୁ ପଡ଼ିଥିଲା। ନମ୍ବର 4, ଲଦାଖ ଅଞ୍ଚଳରେ ପଛକୁ ହଟିଲା ଚୀନ ସେନା। ଶେଷରେ ଚୀନ ସେନା ପଛକୁ ହଟିଛି। ଭାରତ ଚୀନ ସୀମାନ୍ତ ପୂର୍ବ ଲଦାଖ ଅଞ୍ଚଳରେ ପଛକୁ ହଟିଛି ଚୀନ ସେନା। ଭାରତ ମଧ୍ୟ ତାର ସେନା ହଟାଇ ନେଇଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିର ପାଟ୍ରୋଲିଂ ପଏଣ୍ଟ 15, 14 ଏବଂ 17 ଏରେ ଦୁଇ ଦେଶର ସୈନ୍ୟ ପ୍ରତ୍ୟାହାର ସମ୍ପୂର୍ଣ୍ଣ ଶେଷ ହୋଇଛି। ନମ୍ବର 5, ବାହାଘର ତାରିଖ ଘୋଷଣା କଲେ ଅଭିନେତା ରାଣା। ଫିଲ୍ମ ବାହୁବଲି ପରେ ଘରେ ଘରେ ପରିଚିତ ହୋଇଥିବା ଅଭିନେତା ରାଣା ଦଗୁବତୀ ତାଙ୍କର ବାହାଘର ତାରିଖ ଘୋଷଣା କରିଛନ୍ତି। ଅଗଷ୍ଟ 8 ତାରିଖରେ ତାଙ୍କର ବାହାଘର ହେବ। ତେବେ ଲକଡାଉନ ସମୟରେ ଗାର୍ଲଫ୍ରେଣ୍ଡ ମିହିକା ବଜାଜଙ୍କ ସହିତ ତାଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଥିଲା। ନିର୍ବନ୍ଧ ଶେଷ ହେବା ପରେ ସେ ସୋସିଆଲ ମିଡିଆରେ ଏ ସମ୍ପର୍କରେ ସୂଚନା ଦେଇଥିଲେ ଓ ଫଟୋ ବି ଛାଡ଼ିଥିଲେ। ରାଣା କହିଛନ୍ତି ଯେ ବାହାଘରରେ ଅଧିକ ଲୋକ ସାମିଲ ହେବେ ନାହିଁ, କେବଳ ପରିବାର ଓ ଘନିଷ୍ଠ ବନ୍ଧୁଙ୍କ ଗହଣରେ ଏହି ବାହାଘର ହେବ। ନମ୍ବର 6, ଭୁବନେଶ୍ୱରରେ ଆଉ 163 ପଜିଟିଭ୍। ରାଜଧାନୀ ଭୁବନେଶ୍ୱରରୁ ଆଜି ଆଉ 163 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 104 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 59 ଜଣ ଅଛନ୍ତି। ଏନେଇ ବିଏମ୍ସି ଟ୍ୱିଟ୍ କରି ସୂଚନା ଦେଇଛି। ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରେ ଭରତପୁରରୁ 7 ଜଣ, ୟୁନିଟ୍ 1 ଆଖଣ୍ଡଳମଣି ବସ୍ତିରୁ 4 ଜଣ, ଲକ୍ଷ୍ମୀସାଗରରୁ 2 ଜଣ, ସୈନିକ ସ୍କୁଲ ନିକଟରୁ 2 ଜଣ, ହାଇଟେକ୍ ମେଡିକାଲ ନିକଟରୁ 11 ଜଣ, ୟୁନିଟ୍ 3 ଖାରବେଳ ନଗରରୁ 7 ଜଣ, ୟୁନିଟ୍ 4 ମାଛ ମାର୍କେଟରୁ 8 ଜଣ ଅଛନ୍ତି। ନମ୍ବର 7, କଟକ ସହରରୁ ପୁଣି 57 କରୋନା ଆକ୍ରାନ୍ତ ଚିହ୍ନଟ। କଟକ ସହରରୁ ରବିବାର ପୁଣି 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 49 ଜଣ କ୍ୱାରେଣ୍ଟାଇନ୍ ଏବଂ 8 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏନେଇ କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଦରଗା ବଜାର, ବେହେରାସାହି, ମାଲଗୋଦାମ, ରେଭେନ୍ସା ୟୁନିଭର୍ସିଟି, ଶଙ୍କରପୁର, ତୁଳସୀପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଓଡ଼ିଆ ବଜାରରୁ ଜଣେ କରୋନା ଯୋଦ୍ଧା ସମେତ ଆଉ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏମାନେ ସମସ୍ତେ ସ୍ଥାନୀୟ ସଂକ୍ରମିତ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ନମ୍ବର 8, ପାକିସ୍ତାନ ପରିବର୍ତ୍ତେ ଚୀନ ଆଡ଼କୁ ମୁହାଁଇଲା ଭାରତୀୟ ପରମାଣୁ କ୍ଷେପଣାସ୍ତ୍ର। ଏଲ୍ଏସିରେ ଚାଲିଥିବା ଭାରତ ଚୀନ ମଧ୍ୟରେ ବିବାଦ ମଧ୍ୟରେ ପାକିସ୍ତାନ ପରିବର୍ତ୍ତେ ଚୀନ ଆଡ଼କୁ ଭାରତ ମୋଡ଼ିଛି ପରମାଣୁ କ୍ଷେପଣାସ୍ତ୍ରର ଦିଶା। ଆନ୍ତର୍ଜାତିକ ଜର୍ନାଲ ବୁଲେଟିନ୍ ଫର୍ ଆଟମିକ୍ ସାଇଣ୍ଟିଷ୍ଟର ଏକ ସମ୍ପର୍କିତ ବିସ୍ତୃତ ରିପୋର୍ଟରେ ପ୍ରକାଶ ପାଇଛି। ଚୀନର ରାଜଧାନୀ ବେଜିଂ ସହ କିଛି ବଡ଼ ବଡ଼ ସହରରେ ଏବେ ଭାରତୀୟ ପରମାଣୁ କ୍ଷେପଣାସ୍ତ୍ର ନିଶାନାରେ ରହିଛି ବୋଲି ଏଥିରେ ଉଲ୍ଲେଖ ଅଛି। ଇଣ୍ଡିଆନ୍ ନ୍ୟୁକ୍ଲିୟର ଫୋର୍ସେସ୍ 2020 ଶୀର୍ଷକରେ ଏହି ରିପୋର୍ଟ ଭାରତୀୟ ପରମାଣୁ କ୍ଷେପଣାସ୍ତ୍ର ନିଶାନାରେ ରହିଛି ଚୀନ ବୋଲି କୁହାଯାଇଛି। ନମ୍ବର 9, HDFC bank share ବିକ୍ରି କଲେ ଆଦିତ୍ୟ ପୁରୀ, ଅକ୍ଟୋବରରେ ନେବେ ଅବସର। ଏଚ୍ଡିଏଫ୍ସି ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଏମ୍ଡି ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଆଦିତ୍ୟ ପୁରୀ ବ୍ୟାଙ୍କରେ ଥିବା ତାଙ୍କର 74.2 ଲକ୍ଷ ସେୟାର ବିକ୍ରି କରିଛନ୍ତି। ବ୍ୟାଙ୍କରେ ଥିବା ତାଙ୍କ ସେୟାରର ଏହା ଆନୁମାନିକ 95% ହେବ ବୋଲି ଆକଳନ କରାଯାଉଛି। ଗତ ସପ୍ତାହ ଅର୍ଥାତ୍ ଜୁଲାଇ 21ରୁ 23 ତାରିଖ ମଧ୍ୟରେ ସେ ଏହିସବୁ ସେୟାର ବିକିଥିବା ବେଳେ ଏଥିରୁ 842.87 କୋଟି ଟଙ୍କା ପାଇଛନ୍ତି। ନମ୍ବର 10, ଅନ୍‌ଲକ୍-୩ରେ ଖୋଲିବ ସିନେମା ହଲ୍। ବର୍ତ୍ତମାନ ସାରା ଦେଶରେ ଅନ୍‌ଲକ୍-2 ଚାଲିଛି। ଏହା ମଧ୍ୟରେ ଅନ୍‌ଲକ୍-3 ପାଇଁ ଏସ୍ଓପି ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜୁଲାଇ 31 ତାରିଖରେ ଅନ୍‌ଲକ୍-2 ଶେଷ ହେବାକୁ ଯାଉଛି। ଅନ୍‌ଲକ୍-1 ଏବଂ ଅନ୍‌ଲକ୍-2 କିଛି କ୍ଷେତ୍ରରେ କୋହଳ କରାଯାଇଥିବା ବେଳେ ଅନ୍‌ଲକ୍-3ରେ ସାମାଜିକ ଦୂରତା ସହ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିପାରେ।
ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।